ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ବହୁତ ବହୁତ ଭଲ ପାଇବା। ମୁଁ ଆସିଗଲି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ଆପଣମାନେ ଆସନ୍ତୁ ଦେଖିବା। ମୁଁ ଏବେ ଭୁବନେଶ୍ୱରର ସବୁଠୁ ବଡ଼ ମଲ୍କୁ ଯାଉଛି।
ଆମେ ଏବେ
ଆସନ୍ତୁ ଏବେ ବୁଲିବା ପାଇଁ ଯିବା ଏ ମଲ୍ ଭିତର। ଏଇଟା ତ ଆମର ଓଡ଼ିଶାର ସବୁଠୁ ବଡ଼ ମଲ୍। ଏଇଟା ଭୁବନେଶ୍ୱରରେ ଅଛି। ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ଏଇ ମଲ୍ର ନାଁ କ'ଣ। ଆସନ୍ତୁ ଏବେ ଆମେ ବୁଲିବାକୁ ଯିବା, ଭିତରଟା କ'ଣ କ'ଣ ସବୁ ଅଛି ଟିକେ ଦେଖିବା, ବୁଲାବୁଲି କରିବା। ତାପରେ ମୁଁ ଆପଣଙ୍କୁ ବି ଭିଡ଼ିଓରେ ଦେଖେଇବି କ'ଣ କ'ଣ ସବୁ ବୁଲିଲି। ଆସନ୍ତୁ ଯିବା।
ଏ ଭିତରୁ
ଏଇଠିକି ଯିବା, ଏଇଟାକୁ ଯିବା, ଏଇଟାକୁ ଯିବା ଦେଖ। ହଁ, ଆମେ ଖାଲି ବୁଲାବୁଲି କରୁଛୁ। ସେ ଷ୍ଟୋର୍ ଭିତରକୁ ବୁଲାବୁଲି କରିଲୁ, ସବୁ ଜିନିଷ ଦେଖିଲୁ, ବଟ୍ ସେମାନେ ମନା କରୁଥିଲେ ଯେ ଭିଡ଼ିଓ କରିବାକୁ। ସେଥିପାଇଁ ମୁଁ ଷ୍ଟୋର୍ ଭିତରେ ବେଶୀ କିଛି ଭିଡ଼ିଓ କରିପାରିଲିନି। ସେମାନେ ମନା କରୁଥିଲେ ତ ସେଥିପାଇଁ କରିବାକୁ ବନ୍ଦ କରୁଥିଲେ, ତ ଅମାନିଆ ହେଇକି ମୁଁ କରିହେବନି। ଦେଖନ୍ତୁ ଏବେ ଆପଣମାନେ ବି ବୁଲାବୁଲି ସବୁ କିଛି ବହୁତ ଭଲ ଲାଗୁଛି, ସୁବିଧା ସବୁ କିଛି ଅଛି। ଏଇଟା ଆମର ତ ଭୁବନେଶ୍ୱରରେ ସବୁଠୁ ବଡ଼ ମଲ୍। ଏଇଟା ଆମର ପଳାଶୁଣି ହାଟ ପାଖରେ ରସୁଲଗଡ଼ର ଏଇଠି ସେଇଠିକିନା ଅଛି। ଆପଣମାନେ ଯଦି ଟ୍ରେନରେ ଆସିବେ, ବାଣୀବିହାର ଷ୍ଟେସନରେ ଓହ୍ଲେଇକି ଏ ପାଖରେ ଅଛି ମଲ୍ଟା, ଆସିପାରିବେ। ଆଉ ଆମେ ଆସିଥିଲୁ ବୁଲିବାକୁ। ଦେଖନ୍ତୁ, ବହୁତ ଭଲ ଲାଗୁଛି ମଲରେ ବୁଲିବା ପାଇଁ। ଆମର ଏଇଟା ଓଡ଼ିଶାରେ ଆମର ବଡ଼ ମଲ୍ଟା। ସବୁ ବ୍ରାଣ୍ଡର ଜିନିଷ ଏ ଭିତରେ ପାଇପାରିବେ। ଆଉ ବାଙ୍ଗଲୋର ତ ଏଭଳି ବହୁତ ମଲ୍ ଅଛି, ବଡ଼ ବଡ଼ ଏଇଭଳି ବହୁତ ମଲ୍ ଅଛି। କିନ୍ତୁ ଆମ ଭୁବନେଶ୍ୱରରେ ଯେଉଁ ମଲ୍ ଅଛି, ଏଇଟା ସବୁଠୁ ବଡ଼ ମଲ୍। ଆଉ ଏ ଭିତରେ ସବୁ ବ୍ରାଣ୍ଡେଡ଼ ଜିନିଷ ଅଛି, ବହୁତ ଭଲ ଭଲ। ଆଉ ଟିକେ ସବୁ ରେଟ୍ ବି ଅଧିକା ଏଠି ସବୁ ଜିନିଷର। ଯେଉଁ କ୍ୱାଲିଟିର ଜିନିଷ ଏଠି ଖୋଜିବେ ପାଇଯିବେ। ଆମେ ତ ଖାଲି ଚାରିଆଡ଼େ ବୁଲୁଛୁ, ଦେଖନ୍ତୁ, ଆଉ ଖାଲି ଫ୍ଲୋରକୁ ଫ୍ଲୋର ଯାଇକି ବୁଲୁଛୁ। ବହୁତ ବି ଭଲ ଲାଗୁଛି, ବହୁତ ସୁନ୍ଦର ବି ହେଇଛି ବୁଲିବା ପାଇଁ, ବହୁତ ଭଲ ଦେଖାଯାଉଛି ବି। ଆପଣମାନେ ବି ଆସନ୍ତୁ ବୁଲାବୁଲି, କିଛି ନ କିଣିଲେ ବି ବୁଲାବୁଲି କରିବେ, ଭଲ ଲାଗିବ ଏଠି ସବୁ କିଛି।
ଆଗକୁ ଯିବା, ଆଗକୁ ଯିବା, ଯାହା ଦେଖିବା ସେପଟେ ଥିବ। ଷ୍ଟାଇଲ୍। କଣ ହେଲା? ହଁ, 50% ଅଫ୍ ଲାଗିଛି। 5%। Wow. କୁଆଡ଼େ ଯିବା?
ଆପଣମାନେ ଆସନ୍ତୁ ସମସ୍ତେ ଏଠିକି ବୁଲାବୁଲି କରିବା ପାଇଁ। ବହୁତ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି ବି ବୁଲାବୁଲି କରିବା ପାଇଁ। ଏଠି ବି ଅଫର୍ ବି ଲାଗିଛି, ବାଇ ୱାନ୍ ଗେଟ୍ ୱାନ୍ ଏମିତି ବି ଲାଗିଛି ଅଫର୍।
ପ୍ଲସ୍ ବି ଡିସକାଉଣ୍ଟ 50%, ଆଉ କେଉଁ ସପ୍ ମାନଙ୍କରେ ବି 40%। ଏଠି ଯାହା କିଛି ଖୋଜିବେ, ଯାହା ଖୋଜିବେ, ଏ ଭିତରେ ହିଁ ସବୁ କିଛି ପାଇଯିବେ। ଏ ତ ଆମକୁ ତ ବୁଲିବା ପାଇଁ ବହୁତ ଭଲ ଲାଗୁଛି, ଦେଖନ୍ତୁ। ଓ ତାପରେ ସେ ରାତିରେ ବି ଆସିବେ, ସନ୍ଧ୍ୟା ସମୟରେ ବୁଲିବା ପାଇଁ ଆହୁରି ବହୁତ ବଢ଼ିଆ ଲାଗିବ। ବହୁତ ଖୁସି ଲାଗୁଛି ବୁଲିବା ପାଇଁ। ଆପଣମାନେ ବି ଆସନ୍ତୁ, ସମସ୍ତେ ବୁଲନ୍ତୁ, ପରିବାରକୁ ସାଙ୍ଗରେ ନେଇକି ଆସନ୍ତୁ, କାରଣ ଫ୍ୟାମିଲି ସହିତ ବୁଲିଲେ ତାର ଗୋଟେ ମଜା ନିଆରା, ବହୁତ ଭଲ ଲାଗିବ। ଦେଖନ୍ତୁ, ଆମେ ତ ସବୁଆଡ଼େ ବୁଲି ବୁଲି ଦେଖୁଛୁ ଓ ବି କିଛି ବି କିଣିକି ନେବୁ, ଯେଉଁଟା ଭଲ ଲାଗିଲା ସେଇଟା ନେବୁ କିଣିକି। ଦେଖନ୍ତୁ, ମୁଁ ଦେଖୁଛି ତ ସବୁଆଡ଼େ ବୁଲିକି, କାରଣ ମୋତେ ସପିଂ କରିବାକୁ ବହୁତ ଭଲ ଲାଗେ। ମୁଁ ବହୁତ ସମୟ ମୋ ମଲ୍ ମାନଙ୍କୁ ଯାଏ। ଅଧିକାଂଶ ସମୟ ବି ମାର୍କେଟ ବିଲ୍ଡିଂ, କଟକ, ଭୁବନେଶ୍ୱର ଏମିତି ସବୁଆଡ଼େ ଯାଏ। ମୁଁ ଦେଖେ, କାରଣ ଏଠି ମଲ୍ ମାନଙ୍କରେ ଭଲ କ୍ୱାଲିଟିର କପଡ଼ା ମିଳେ। ରେଟ୍ ସିନା ଟିକେ ଅଧିକ, କିନ୍ତୁ ଭଲ ଜିନିଷ ଏଠି ମିଳେ, କାରଣ ସେଇଟା ଲଙ୍ଗ୍ ଲାଷ୍ଟିଂ କରିବ ଯେ କପଡ଼ା ଗୁଡ଼ିକ ବହୁତ ଭଲ ଲାଗେ ମୋତେ। ସେଥିପାଇଁ ମୋତେ ତ ମୋର ହେଉଛି ସବୁଠୁ ଫେଭରେଟ୍ ମୋର ବୋଲେ ମୁଁ କେବଳ ମୋତେ ସପିଂ କରିବା। ଏନି ଟାଇମ୍ ମୋତେ କିଏ କହିବ ବୁଲିବା ପାଇଁ, ସପିଂ କରିବା ପାଇଁ, ମୁଁ ପୁରା ଖାଇବା ବି ଭୁଲିଯିବି। ତ ବହୁତ ଭଲ ଲାଗେ ନିଜ ପାଇଁ କିଣିବାକୁ ବି, ଅନ୍ୟମାନଙ୍କ ପାଇଁ କିଣିବା ପାଇଁ ବହୁତ ଖୁସି ଲାଗେ। ମୋର ବହୁତ ସମୟ ବି ମାସର ଅନେକ ଦିନ ବି ବୁଲାବୁଲିରେ କଟିଯାଏ। ମୁଁ ସବୁଆଡ଼େ ମୋତେ ଯେତେବେଳେ ଯୁଆଡ଼େ ଇଚ୍ଛା ହୁଏ ଯିବା ପାଇଁ, ମୁଁ ଯାଇପାରେ। ସେଥିପାଇଁ ଆପଣମାନଙ୍କୁ କହୁଛି, ଆପଣମାନେ ଆସନ୍ତୁ, ବୁଲାବୁଲି କରନ୍ତୁ, ଗୋଟେ ମଜା ମସ୍ତି କରନ୍ତୁ, ଗୋଟେ ଖୁସି ଲାଗିବ। ଲାଇଫ୍ରେ କ'ଣ ଅଛି, ଆଜି ଅଛି, କାଲିକି ଥିବା ନଥିବା କିଏ ଜାଣିନି। ଯେତେ ଦିନ ବଞ୍ଚିବା, ବିନ୍ଦାସରେ ବଞ୍ଚିବା, ଖୁସିରେ ବଞ୍ଚିବା, ପୁରା ଲାଇଫ୍ଟା ପୁରା ଏନ୍ଜୟ କରିକି ବଞ୍ଚିବା। ଯେତେ ଦୁଃଖ ଥାଉ, ତାକୁ ଦୁଃଖକୁ ସାଇଡ଼୍ କରିଦେବା, କିଛି ଟେନସନ୍ ନାହିଁ, ଆରାମସେ ବଞ୍ଚିବା, ବିନ୍ଦାସରେ ବଞ୍ଚିବା। ସେଇଟା ଏଇଟା ଦେଖିଲ, ଏଇଟା।
ଏଇଟା। ମିଡ଼ିୟମ୍।
ହୁଁ।
ମିଡ଼ିୟମ୍ ଏଇଟା। ଏଇଟା ଦେଖିବେ।
କାଇଁ? ତୋତେ କୋଉଟା ଭଲ ଲାଗୁଛି ଯେ? କାଇଁ ଠିଆ ହଉନୁ ଏଇଠି? ସେ ଆଗରେ ପିନ୍ଧିବାଟା କ'ଣ ଖାଲି ଜରୁରୀ? ସେଇଟାରେ ଠିଆ ହଉନୁ ସେ ଆଗରେ।
ଏଇଟା କହୁଛନ୍ତି।
ହୁଁ, ତତେ କୋଉଟା ଭଲ ଲାଗୁଛି? ଧର ସେଇଟା। ହୁଁ, ଧରଟା।
ନା, ଏଇଟା ମୋତେ ଭଲ ଲାଗୁନି।
ଭଲ ଲାଗୁନି?
ସେଟା ଏଠି ସବୁ ଏଇଟା।
ଦେଖନ୍ତୁ, ଆମେ ଏବେ ବୁଲାବୁଲି କରିସାରିଲାଣୁ ତ ସମୟ ହେଇଗଲାଣି, ଟାୟାର୍ଡ଼ ହେଇକି ବିଜାର ହେଇଗଲାଣୁ। ଅଲଗା କାମରେ ବି ଆମେ ଆସିଥିଲୁ ଏଠିକି, ଲକ୍ଷ୍ମୀ ସାଗର ଯାଇଥିଲୁ ତ ଏଠିକି ଟିକେ ବୁଲାବୁଲି କରିଦେଲୁ ଏମିତି। ଦେଖନ୍ତୁ, ଏବେ ଆମେ ଫେରିଯିବୁ, ସନ୍ଧ୍ୟା ହେଇ ଆସିଲାଣି। ତାପରେ ଏଠି ମୁଁ ବହୁତ ଭିଡ଼ିଓ କରିପାରିଲିନି, କାରଣ ବନ୍ଦ କରୁଛନ୍ତି ତ ସେଥିପାଇଁ ବେଶୀ କିଛି ଭିଡ଼ିଓ କରିପାରିନି। ଯେତିକି କରିଛି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।